ଦେଖ, ସ୍ପ୍ରେ କରିବା ଡ୍ରୋନ୍ ଆସିଲା। ଏଇ ଡ୍ରୋନ୍ ମାଧ୍ୟମରେ ଚାଷୀ କେତେ ସୁବିଧା ପାଇବେ। ଭେରାଇଟି ଭେରାଇଟି ଜିନିଷ ସବୁ ଅଛି। ମୋଟର 15,000, 2 HP। ମକା ଛଡ଼ାଇବା ମେସିନ୍ ଛୋଟଟା, ଘରେ ଛଡ଼ାଇବ। ଦୁଇ ପ୍ରକାର ଅଛି, ଗୋଟେ ଛୋଟଟା ଯେଉଁଟା ଚାଲିଛି ଛୋଟଟା, ଆଉ ଏଇଟା ଯେଉଁଟା ବଡ଼ଟା। ଦେଖନ୍ତୁ କେତେ ମୋଟା ପାଇପ୍।
ଅମଳ କମ୍ କରିଥାଏ ପାଖାପାଖି 25ରୁ 30%। ଯଦି ଆପଣ ଦୁଇଟାକୁ ମିଶାଇ ଦେବେ, ପାଖାପାଖି 60% ହେଉଛି ଆପଣଙ୍କର ରୋଗ ପୋକ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ନବରଙ୍ଗପୁର, ନବରଙ୍ଗପୁର ନୂଆ ମଣ୍ଡାଇ ପଡ଼ିଆ, ହିଲି ଡଙ୍ଗର। ଏଠି କୃଷି ମେଳା ଚାଲିଛି 7ରୁ 11 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି 9 ତାରିଖ, 7 ତାରିଖରୁ ଚାଲିଥିଲା। ଆଉ ଏଠି ସବୁ ଷ୍ଟଲ୍ ଯାକ ଲାଗିଛି। ଦେଖନ୍ତୁ, ଭେରାଇଟି ଅଫ୍ ଷ୍ଟଲ୍ ସବୁ କୃଷି ଜିନିଷ ଯାକ, ଯେମିତିକି ଟ୍ରାକ୍ଟର ଆରମ୍ଭ କରି ମଟର ଫଟର ସବୁ କିଛି ଜିନିଷ, ବହୁତ ବହୁତ ପ୍ରକାର ଜିନିଷ ଅଛି। ଆପଣମାନେ ଏଠି ଆସିକି ସବସିଡ଼ି ରେ ନେଇପାରିବେ କମ୍ ଦାମରେ। ଏଇ କୃଷି ଯନ୍ତ୍ରପାତି ମେଳା ନବରଙ୍ଗପୁର 2025-26 ମସିହାର ଏଇଟା ଚାଲିଛି। ଆଉ ଏଠି ମିଟିଂ ଚାଲିଛି, ସବୁ ବିଷୟରେ ବୁଝାଉଛନ୍ତି କ'ଣ କ'ଣ କରିବ ଚାଷ ବିଷୟରେ। ଆଉ ଏଠି ସବୁ ଜିନିଷପତ୍ର ଅଛି, ତ ଦେଖିବା କ'ଣ କ'ଣ ଅଛି ଏଠି। ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବହୁତ ବଡ଼ କୃଷି ମେଳା ହେଉଛି। ଆପଣମାନେ ଆସିଲା ପରେ ଏଠି ପ୍ରଥମେ ରେଜିଷ୍ଟ୍ରେସନ କରିବେ। ଆପଣମାନଙ୍କର ନାଁ, ଯେଉଁ ବ୍ଲକରୁ ଆସିଥିବେ ସେଇ ବ୍ଲକର ଗୋଟେ ଗୋଟେ ଷ୍ଟଲ୍ ଅଛି। ସେଇ ଷ୍ଟଲ୍ରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିବେ। ତ ଆପଣମାନଙ୍କୁ ଏମିତି ଗୋଟେ ବ୍ୟାଗ୍ ମିଳିବ, ଆଉ ସେ ବ୍ୟାଗ୍ରେ ଥିବ ଟିଫିନ୍ ଆଉ ଖାତା, ପେନ୍ ଆଉ I card. ଆଉ ତାପରେ ଗୋଟେ କୁପନ୍ ଦେଉଛନ୍ତି। ସେଇ କୁପନ୍ ଆପଣମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା ହେଇଛି ଏଠି ଘଣ୍ଟେ ବେଳେ। ସେଇ କୁପନ୍ ଦେଖାଇଲେ ଆପଣଙ୍କୁ ଲଞ୍ଚର ବ୍ୟବସ୍ଥା ମଧ୍ୟ ଅଛି। ତ ସେଇଟା ପ୍ରଥମେ କରିବେ, ତାପରେ ବୁଲାବୁଲି କରିକି କ'ଣ କିଣିବାର ଅଛି, କ'ଣ ଦେଖିବାର ଅଛି ସେଇଟା ଦେଖିବେ, ଆଉ ମିଟିଂରେ ଶୁଣିବେ କ'ଣ କ'ଣ କହୁଛନ୍ତି। ତ ଆପଣ ଯେଉଁ ବ୍ଲକରୁ ଆସିଛନ୍ତି ସେଇ ବ୍ଲକ ତରଫରୁ ରେଜିଷ୍ଟ୍ରେସନଟା କରିବେ। ଦେଖନ୍ତୁ, ବ୍ୟାଗ୍ ମଧ୍ୟ ବହୁତ ସୁନ୍ଦର ଅଛି। ସେ ଅଖା ବ୍ୟାଗ୍, ଆଉ ଭିତରେ ଅଛି ଏଇଟା ଜଳଖିଆ ପ୍ୟାକେଟ୍, ପାଣି ବୋତଲ, ପେନ୍, ଖାତା, ଆଉ ଏଇଟା ଗୋଟେ I card. ଏଇ I କାର୍ଡ଼ରେ ଆପଣମାନଙ୍କର ନାଁ ଲେଖିବେ ଆଉ I କାର୍ଡ଼ଟା ପିନ୍ଧିବେ। ଆଉ ଟିଫିନରେ କ'ଣ କ'ଣ ଅଛି ଦେଖିବା, ଦେଖେଇଦେବି ଆପଣଙ୍କୁ। ଟିଫିନରେ ଅଛି ଦେଖନ୍ତୁ, ବରା, ଆଳୁଚପ ଆଉ ଗୋଟେ ମିଠା।
କାହାର କେଉଁ ସମୟରେ ଆପଣ ରୋଗ ପୋକ ଯେଉଁ ଗୋଲେଇ ଗୋଲେଇ ଆସୁଛି ବା ଯେଉଁ ତିନିଟା ରଙ୍ଗ ଲାଗିବ ବଡ଼ ବଡ଼, ସେଥିରେ ଯଦି ଗଭୀର ଚାଷ ଆପଣ 25-30 ସେଣ୍ଟିମିଟର ଗଭୀରତା କରିଦେଲେ, ତାହେଲେ କ'ଣ ହେବ? ତା ଚେର ବାହାରକୁ ଆସିଗଲେ, ଖରା ପଡ଼ିଲା, ସଫା ହେଇଗଲା। ମାର୍ଚ୍ଚ ମାସରେ କରନ୍ତୁ, ମେ ମାସରେ ଦେଖିବେ ଆପଣଙ୍କର।
ସବୁ ମେସିନ୍ ଯାକ ବହୁତ ସବସିଡ଼ି ଭଲ ଅଛି। ସବସିଡ଼ି ଯାକ, ସବସିଡ଼ି ଦେଖନ୍ତୁ, ପାୱାର ଟିଲର ଟାଇପ୍ର ମାନେ। ମୋଟର 15,000, 2 HP। ଏଇଟା ଗୋଟେ କି ମେସିନ୍ ବଡ଼ ଭୟଙ୍କର ଅଛି, ମାନେ ଅଲଗା ପ୍ରକାର। ଗୋଟେ ପାଖରେ ଚାରିଟା ଚକା ସକପ ଟାଇପ୍ର ଲାଗିଛି, ହାଇଡ୍ରୋଲିକ୍। କ'ଣ କାମ କି ଏଇଟା? ବୋଧେ ମାଟି ଲେଭେଲ କରିବାଟା ନା କ'ଣ କି। ଭେରାଇଟି ଭେରାଇଟି ଜିନିଷ ସବୁ ଅଛି। ଦେଖନ୍ତୁ, ଏଇଟା ଗୋଟେ ରିମୋଟରେ ଚାଲିଛି। ଏହାର କାମ କ'ଣ କି ପଚାରି ବୁଝିବାକୁ ପଡ଼ିବ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଡ଼ କୃଷି ଯନ୍ତ୍ରପାତି ମେଳା ଚାଲିଛି ଏଠି। ସେଇଥିପାଇଁ ଏଠି ଚେଞ୍ଜ କରାହେଲା ଏଇ ଜାଗାଟା। ଆଗରେ ସେଇ ପୁରୁଣା ମଣ୍ଡେଇ ପଡ଼ିଆ ବା ପୋଲିସ ପଡ଼ିଆ ରହୁଥିଲା। ଏ ବର୍ଷ ଏଠି ନୂଆ ମଣ୍ଡେଇ ପଡ଼ିଆରେ ହେଉଛି। ବହୁତ ସାରା ଜିନିଷ ଆସିଛି। ଦେଖିବା, ଆପଣମାନଙ୍କୁ କ'ଣ କ'ଣ ପସନ୍ଦ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆସନ୍ତୁ ଏଠି କ'ଣ ଯଦି ଆପଣଙ୍କୁ ଦରକାର ଅଛି। ମକା ଛଡ଼ାଇବା ମେସିନ୍, ଛୋଟଟା ଘରେ ଛଡ଼ାଇବ, କମ୍ କମ୍ କରିଥିଲେ ମକା। ବହୁତ ସୁନ୍ଦର ଅଛି ଏଇଟା।
ସେଇ ଜିନିଷଟାକୁ ଲକ୍ଷ୍ୟ କରି ଲଗା ହେଇଛି। ଛୋଟ ଚାଷୀ ପାଇଁ ବହୁତ ବଢିଆ। ହଁ।
ତ ସବୁ ଜିନିଷ ମୁଁ ଦେଖାଉନାହିଁ। ଯେଉଁଟା ଆପଣମାନେ ଦେଖିଛନ୍ତି, ଟ୍ରାକ୍ଟର ଫାକ୍ଟର ସବୁ କିଛି ଦେଖାଇଲେ ଭିଡ଼ିଓ ବହୁତ ଲମ୍ବା ହେବ ଆଉ ସବସିଡ଼ି ମଧ୍ୟ ସବୁ କିଛି କହିହେବ ନାହିଁ, ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଯଦି କେଉଁଟା ନେବାର ଅଛି, ଆସିକି ବୁଝିବେ। ମୁଁ ଯେଉଁଟା ୟୁନିକ୍ ଜିନିଷ ଯେଉଁଟା ଦେଖାଯିବ, ତାକୁ ଦେଖେଇବି। ତ ଦେଖୁଥାନ୍ତୁ ଭିଡ଼ିଓ। ଯଦି କ'ଣ ଜିନିଷ ଟ୍ରାକ୍ଟର ଫାକ୍ଟର ନେବାର ଅଛି, ତ ଆପଣ ନିଜେ ଆସିକି ବୁଝିପାରିବେ। ତ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଅଛି। ଏଇଟା ଗୋଟେ ଡ୍ରୋନ୍ ଦେଖନ୍ତୁ, ସ୍ପ୍ରେ କରିବା ପାଇଁ। ସେଇ ଡ୍ରୋନ୍ ଦ୍ୱାରା ଆପଣମାନେ ଖତ ସ୍ପ୍ରେ କରିବେ, ସ୍ପ୍ରେ ଜିନିଷ ଯାକ, ଔଷଧ। ବଡ଼ ଡ୍ରୋନ୍ଟା ଏଇଟା ଗୋଟେ ସୁବିଧା ହେବ ଚାଷୀଙ୍କ ପାଇଁ। ଦେଖନ୍ତୁ କେତେ ହାଇଟ୍ ଯାଏଁ ଯାଉଛି ଆଉ ବହୁତ ଦୂରକୁ ଯାଉଛି। ସେଇଟା ପାଖକୁ ଆସିବ, ଦେଖେଇବି ଆପଣଙ୍କୁ। ଏଠି ତାର ରିମୋଟ୍ କଣ୍ଟ୍ରୋଲ ଚାଲିଛି। ଦେଖନ୍ତୁ କେଡ଼େ ଦୂର ଗଲାଣି। ଏଇ ଡ୍ରୋନ୍ ହେଉଛି ଚାଷୀ ଡ୍ରୋନ୍, ଯେଉଁଟାକି ଔଷଧ ସ୍ପ୍ରେ କରିବ ଜମିରେ। ଏଇଟା ଉଡ଼ା ହେଉଛି ଏଠାରୁ। ଦେଖନ୍ତୁ କେତେ ବଡ଼ ଡ୍ରୋନ୍ଟା, ପୁରା କେଡ଼େ ବଡ଼ ଟ୍ୟାଙ୍କିକୁ ଧରିକି ଆସୁଛି। ଦେଖ, ସ୍ପ୍ରେ କରିବା ଡ୍ରୋନ୍ ଆସିଲା। ଏଇ ଡ୍ରୋନ୍ ମାଧ୍ୟମରେ ଚାଷୀ କେତେ ସୁବିଧା ପାଇବେ। ଏଇ ସ୍ପ୍ରେ, ଔଷଧ ସ୍ପ୍ରେ କରିହେବ ଜମିରେ। କେତେ ବଡ଼ ଡ୍ରୋନ୍ ଦେଖନ୍ତୁ। ପୁରା ପବନ ଦେଖନ୍ତୁ, ପୁରା ଭୟଙ୍କର ପବନ ଅଛି, ହେଲିକପ୍ଟର ଭଳିଆ ଅଛି ଏଠି କଣ୍ଟ୍ରୋଲ।
ଧାର୍ଯ୍ୟ କରାଯାଇଛି। ସେ ଆପ୍ଲିକେସନଟା ଜାଗା ପଟ୍ଟା ବ୍ୟାଙ୍କ
ଏଇଟା ହେଉଛି ସେଇ ଡ୍ରୋନ୍।
କୌଣସି ପଇସା ଲାଗିବନି। ଆପଣ ଯେକୌଣସି କମ୍ପ୍ୟୁଟର
ଏଇ ଡ୍ରୋନ୍ ହେଉଛି 9 ଲକ୍ଷ କେତେ, ଆଉ ତାର 50% ଡିସକାଉଣ୍ଟ ରହିବ। ପୁଣି 4,75,000 କେତେ କହୁଛନ୍ତି। ସେଟା କିଏ କିଣିକିରି ଭଡ଼ା ବୁଲେଇଲେ ବି ହେବ, ଭଲ କାମ ଦେବ। କିନ୍ତୁ ସ୍ପ୍ରେ କେମିତି ହେଉଛି ଜଣା ନାହିଁ।
ଗୋଟେ ଭଲ ମାଇ ଘାସ ଗୋଟେ ଗାଈ ପାଇଁ ଘାସ ଜରୁରୀ। ସେଇ ବର୍ଷ 12,000, ଗୋଟିଏ ବର୍ଷ 8,000।
ଦେଶୀ କୁକୁଡ଼ା, ଗିନି କୁକୁଡ଼ା, ବତକ ସବୁ କିଛି ଅଛି। ସେଇ ଚାଷ ଯାକ କରିବେ ବୋଲେ ଆପଣମାନେ ଏଠି ବୁଝିପାରିବେ।
ତ ସେଇଭଳିଆ ଘାସ ଚାଷ କରିବେ।
ଏଇପଟେ ଖାଇବାର ବ୍ୟବସ୍ଥା କରାହେଇଛି। ସେ ଭିତରେ ଯେଉଁ ଯାଉଛନ୍ତି, ସେଠି ଯାଇ ଆପଣମାନେ ଖାଇପାରିବେ। କିନ୍ତୁ ସେ ଟୋକେନ୍ କରିଥିବାର ଅଛି, ବିନା ଟୋକେନ୍ରେ ଆପଣମାନଙ୍କୁ ମିଳିବ ନାହିଁ। ରେଜିଷ୍ଟ୍ରେସନ୍ କଲେ ଗୋଟେ ଗୋଟେ ଟୋକେନ୍ ଦେବେ, ସେ ଟୋକେନ୍ ଧରିକି ଯିବେ। ଏଇଟା ସୋଲାର ପମ୍ପ ସେଟ୍। ଏମିତି ସୋଲାର ଲାଗିଛି, ସୋଲାରରେ ଏଇ ପମ୍ପ ସେଟ୍ ଲାଗିଛି। ଏଇଟା ଯଦି ଆପଣମାନେ ଚାହିଁବେ ଆପଣଙ୍କ ଜମିରେ ଲଗାଇବା ପାଇଁ, ତ ଏଠି ବୁଝାବୁଝି କରିକି ନେଇପାରିବେ। ସେମାନେ ଲଗାଇଦେବେ ସୋଲାର ଫୋଲାର ସବୁ। ଦୁଇ ପ୍ରକାର ଅଛି, ଗୋଟେ ଛୋଟଟା ଯେଉଁଟା ଚାଲିଛି ଛୋଟଟା, ଆଉ ଏଇଟା ଯେଉଁଟା ବଡ଼ଟା। ଦେଖନ୍ତୁ କେତେ ମୋଟା ପାଇପ୍, ମାନେ ସେଇ ଯେଉଁ କରେଣ୍ଟ ପମ୍ପ ସେଟ୍ ମଧ୍ୟ ଏତେ ବଡ଼ ନଥିବ, ଏଇଟା ଏତେ ବଡ଼ ଅଛି। କିନ୍ତୁ ଏଇଟା ବନ୍ଦ ଅଛି, ଚଲାଇଲେ ଜଣା ପଡ଼ିଥାନ୍ତା କେତେ ପାଣି ବାହାରୁଛି। ଏପଟେ ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ ଅଛି। ଯେଉଁ ଛୋଟଟା ଚାଲିଛି, ଗୋଟିଏ ପ୍ଲେଟ୍ରେ ସେଇଟା କାମ ଦେଉଛି, ଆଉ ବଡ଼ଟା ପାଇଁ ସେଇ ବହୁତ ସୋଲାର ପ୍ଲେଟ୍ ଦରକାର, ପ୍ୟାନଲ୍ ଯାକ। ତ ତାଙ୍କର କ'ଣ କ'ଣ ଥିବ, ସେଇଟା ବୁଝିଲେ ସବୁ ଜଣାପଡ଼ିବ। ଏଇଟା ଡ୍ରିପ୍ ଇରିଗେସନ୍, ସେଇ ପାଇପ୍ ଯାକ ଲାଗିଛି। ଏଇଟା ବୁଝିକି ଆପଣମାନେ ଲଗେଇବାର ଅଛି ଯଦି ଆପଣଙ୍କ ଜମିରେ, ତ ବୁଝିକି ଲଗେଇ ହେବ। ଫଟୋ ପଏଣ୍ଟ ସେପଟେ ସିଡ଼ି ଲାଗିଛି, ସେଇଠି ଯାଇକି ଆପଣଙ୍କର ମୁଣ୍ଡ ଦେଖାଇବେ ତ ଆପଣ ଟ୍ରାକ୍ଟର ଚଲାଇଲା ଭଳିଆ ଦେଖାଯିବ। ଏଇଟା ଗୋଟେ ଟ୍ରାକ୍ଟରର I love farm mechanisation
ବତକ ପାଳନ, କୁକୁଡ଼ା ପାଳନ ପାଇଁ ମଧ୍ୟ ସରକାର
ଏଇଟା ଅଛି, ତ ଆପଣ ଏଠି ଫଟୋ ଉଠାଇ ପାରିବେ। ଏପଟେ ମିଟିଂ ଚାଲିଛି, ସରିନି ଆହୁରି। ଏପଟେ ଖାଇବାର ବ୍ୟବସ୍ଥା ଚାଲିଛି। ଏଠି ସମସ୍ତେ ତାଙ୍କର ନିଜ ଟିକେଟ୍ ଦେଖାଇକି ଖାଉଛନ୍ତି ଏଇ ଷ୍ଟେଜ୍ ପଛଆଡ଼େ। ତ ଦେଖିଲେ, ଏଠି ବହୁତ ପ୍ରକାର ଜିନିଷ ଅଛି ଆଉ ଭଲ ସବସିଡ଼ିରେ ମଧ୍ୟ ମିଳୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଠି କ'ଣ କିଣିବାର ଅଛି, ତ 11 ତାରିଖ ଭିତରେ ଆସନ୍ତୁ ଆଉ ତା'ର ଦାମ ବୁଝିକି ନେଇପାରିବେ। ତ ଆଜିର ଭିଡ଼ିଓଟି ଏତିକି ରହୁଛି। ଦେଖାବା ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ, ନମସ୍କାର, ବାଏ ବାଏ। ପ୍ରବଳ ଗହଳି ହେଉଛନ୍ତି ଏ ବର୍ଷ କୃଷି ମେଳାରେ, କାହିଁକିନା ଏଠି ଖାଇବା ପିଇବା ଦେଉଛନ୍ତି ଆଉ ତେଲ ଖର୍ଚ୍ଚ ପାଇଁ 100 ଟଙ୍କା ଲେଖା ମଧ୍ୟ ଦେଉଛନ୍ତି। ତ ସମସ୍ତେ ଆସୁଛନ୍ତି ଆଉ କୃଷି ମେଳାରେ ଜିନିଷପତ୍ର କ'ଣ କିଣିବାର ଅଛି ନା ବୁଝିବାର ଅଛି, ବୁଝାବୁଝି କରୁଛନ୍ତି।